କିଛି ଦିନ ହେଲା ଓଡ଼ିଶାରେ ନଥିଲି। ଓଡ଼ିଶାରେ ପାଦ ଦଉ ଦଉ ଜାଣିଲି ସବୁଠି ଚର୍ଚ୍ଚା ଫିଲ୍ମ ପୁଷ୍କରାକୁ ନେଇକି। ଯେହେତୁ ଓଡ଼ିଆ ପରମ୍ପରାକୁ ନେଇକି ସିନେମାଟି ତିଆରି ହେଇଛି, ତ ଆମେ ବି ବାହାରିଗଲୁ ଦେଖିବା ପାଇଁ। ମୋର ପୁରୁଣା ଭିଡ଼ିଓରୁ ତ ଆପଣମାନେ ଜାଣିଥିବେ ଯେ ଫିଲ୍ମ ଦେଖିବାରେ ମୁଁ କେବେ ବି ଲେଟ୍ ହୁଏନି। ଏଥରକ ବି ବିଫୋର୍ ଟାଇମ୍ ପହଞ୍ଚିଗଲି ଆଉ ଗେଟ୍ ବି ଖୋଲା ହେଇନଥିଲା। ଯେତେବେଳେ ଗେଟ୍ ଓପନ୍ ହେଲା, ମୁଁ ହିଁ ଆଗେ ଏଣ୍ଟ୍ରି କଲି। ଦେଖୁଛନ୍ତି ତ ଏକ୍ସାଇଟମେଣ୍ଟ! ଆମେ ତ ବସିଗଲୁ ଆଉ ଧୀରେ ଧୀରେ ହେଇଗଲା ହାଉସଫୁଲ୍। ଫିଲ୍ମଟି ଯେତେବେଳେ ଆରମ୍ଭ ହେଲା, ମାହୋଲଟି ପୁରା ଶାନ୍ତ ପଡ଼ିଗଲା ଆଉ ଧୀରେ ଧୀରେ ସିନେମାର କାହାଣୀଟି ଆମକୁ ଅଲଗା ଗୋଟେ ଦୁନିଆକୁ ନେଇଗଲା। ପୁରୀର ସାହିଯାତ, ଅଶ୍ରୁଦାଦାଙ୍କର ଷ୍ଟ୍ରଙ୍ଗ ଡାଇଲଗ୍ ଆଉ ସବ୍ୟ ଭାଇଙ୍କର ଇମୋସନରେ ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରିଲିନି, ଆଖି ଛଳଛଳ ହେଇଗଲା। ଫିଲ୍ମ ସରିଗଲା, ସମସ୍ତେ ଯାଉଛନ୍ତି ଆଣ୍ଡ ମୁଁ ପୁରା ହ୍ୟାଙ୍ଗଓଭରରେ ଅଛି। କହିହେବ କି ଏଇଟା ଆମର ଫିଲ୍ମ, ମାନେ ଖାଣ୍ଟି ଓଡ଼ିଆ ଫିଲ୍ମ, ବହୁତ ବଢ଼ିଆ ହେଇଛି।